ପ୍ଲସ୍ ଖବର ହିଁ।
ନୂଆଗାଁ ସମିତି ସଭ୍ୟଙ୍କୁ ଅପହରଣ ଘଟଣାରେ ସୁବ୍ରତଙ୍କୁ ପରିବାରକୁ ଜିମା ଦିଆଗଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆଗାଁ ପଞ୍ଚାୟତରେ ଏକ ନିର୍ଦ୍ଦିଷ୍ଟ ଦଳ ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରା ନିଖୋଜ ହେବା 5 ଦିନ ପରେ ଘଟଣାର ରହସ୍ୟ ଉନ୍ମୋଚନ ହୋଇପାରୁନି। ଅପହରଣ ସମ୍ପର୍କିତ ତାଙ୍କର ବୟାନରେ ତାଳମେଳ ରହୁନଥିବାରୁ ଏ ଘଟଣାରେ ପୋଲିସ ନିର୍ଦ୍ଦିଷ୍ଟ ପ୍ରମାଣ ପାଇପାରୁନାହିଁ। ତେବେ ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରାଙ୍କୁ ପରିବାର ଜିମା ଦେଇଥିବା ବେଳେ ପୋଲିସ ଅଟକ ଥିବା 2 ଜଣଙ୍କୁ ପୋଲିସ ପଚରାଉଚରା ଜାରି ରଖିଛି। ହେଲେ ସେମାନଙ୍କ ବିରୋଧରେ କୌଣସି ପ୍ରମାଣ ପାଇବାକୁ ସକ୍ଷମ ହୋଇପାରୁନାହିଁ ପୋଲିସ। ଘଟଣାର 2 ଦିନ ପରେ ଅର୍ଥାତ ଗୁରୁବାର ସଦର ଥାନା ଭାପୁର ଫାଣ୍ଡି ବେଗୁନିଆପାଳ ଅଞ୍ଚଳରୁ ତାଙ୍କୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଥିଲା ପୋଲିସ। ରାଜନୈତିକ ଶତ୍ରୁତାରୁ ଅପହରଣ କରାଯାଇଥିବା ବେଳେ ପୋଲିସ ପ୍ରଥମେ ସନ୍ଦେହରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରି ଛାଡ଼ି ଦେଇଛନ୍ତି ଏବଂ ଏ ସମ୍ପର୍କରେ ଏସ୍ପି କୁହନ୍ତି, ସମିତି ସଭ୍ୟ ପ୍ରାର୍ଥୀଙ୍କୁ ପଚରାଉଚରା କରି ଛାଡ଼ି ଦିଆଯାଇଛି। ଏ ସଂକ୍ରାନ୍ତରେ ତଦନ୍ତ ମଧ୍ୟ ଜାରି ରହିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।